ସୁପ୍ରଭାତ ପିଲାମାନେ। ପଞ୍ଚମ ଶ୍ରେଣୀର ଏହି ବିଜ୍ଞାନ ଶିକ୍ଷଣ କାର୍ଯ୍ୟକୁ ସମସ୍ତଙ୍କୁ ସ୍ୱାଗତ। ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନରେ ଥିବା ପଞ୍ଚଦଶ ଅଧ୍ୟାୟର ପ୍ରାଥମିକ ଚିକିତ୍ସା ଉପରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ପ୍ରାଥମିକ ଚିକିତ୍ସା କ'ଣ, କାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ପ୍ରାଥମିକ ଚିକିତ୍ସାର ଅର୍ଥ ହେଉଛି କୌଣସି ଦୁର୍ଘଟଣା ଘଟିବା ପୂର୍ବରୁ ଆମେ ଅସ୍ଥାୟୀ ଭାବରେ କିଛି ଚିକିତ୍ସା କରିବା, ଡାକ୍ତରଖାନା ତାପରେ ନେବା, ତାହାକୁ ଆମେ ପ୍ରାଥମିକ ଚିକିତ୍ସା କହିବା। ଏହି ପ୍ରାଥମିକ ଚିକିତ୍ସା କରିବା ପାଇଁ କିଛି ଉପକରଣର ଆବଶ୍ୟକତା ପଡ଼ିଥାଏ, ଯଥା କଇଁଚି, ବ୍ୟାଣ୍ଡେଜ କପଡ଼ା, କଟନ ବା ତୁଳା, ଡେଟଲ, ସାବୁନ ଓ କିଛି ଜ୍ୱର, ଝାଡ଼ା, ବାନ୍ତିର କିଛି ପ୍ରାଥମିକ ଔଷଧ। ଏବଂ ଏହି ସବୁ ଉପକରଣ ଗୋଟିଏ ବାକ୍ସରେ ରଖାଯାଏ, ଯାହାକୁ ଆମେ ଫାଷ୍ଟ ଏଡ୍ ବକ୍ସ ବା ଓଡ଼ିଆରେ ପ୍ରାଥମିକ ଚିକିତ୍ସା ବାକ୍ସ ବୋଲି କହିଥାଉ। ବର୍ତ୍ତମାନ ଆମେ ଦେଖିବା ବିଭିନ୍ନ ଉଦାହରଣ ଗୁଡ଼ିକ। ଗୋଟିଏ ଉଦାହରଣ ହେଲା କୁକୁର କାମୁଡ଼ିଲେ। ଯଦି କୌଣସି ବ୍ୟକ୍ତିକୁ କୁକୁର କାମୁଡ଼େ, ସେଇଠି ପ୍ରାଥମିକ ଚିକିତ୍ସା କ'ଣ? ପ୍ରଥମେ ତାର ସେଇ କ୍ଷତ ସ୍ଥାନକୁ ଭଲ ଭାବରେ ଡେଟଲ ବା ସାବୁନ ପାଣିରେ ଧୋଇଦେବା ଏବଂ କ୍ଷତ ସ୍ଥାନକୁ ସଫା କପଡ଼ାରେ ବାନ୍ଧିଦେବା ଏବଂ ତାକୁ ଯେତେ ଶୀଘ୍ର ହେଇପାରିବ ଆମେ ଡାକ୍ତରଖାନାକୁ ନେବା। ଦ୍ୱିତୀୟ ଉଦାହରଣ ନେବା, ଯଦି ନାକରୁ ରକ୍ତ ବାହାରେ, ତ ସେଥିପାଇଁ କିଛି ପ୍ରାଥମିକ ଚିକିତ୍ସା ଅଛି। ପ୍ରଥମେ କ'ଣ କରିବା ଯେ ପାଟିରୁ ରେ ଆମେ ଶ୍ୱାସକ୍ରିୟା କରିବା, ମୁଣ୍ଡ ଉପରକୁ କରିବା। ତୃତୀୟରେ କ'ଣ ଯେ ନାକର ଯେଉଁପଟେ ରକ୍ତ ବାହାରୁଥିବ ତାକୁ ଜାବୁଡ଼ି ଧରିବା, ନାକରୁ ରକ୍ତ ବାହାରୁଥିବା ସ୍ଥାନକୁ ପାଣିରେ ଧୋଇଦେବା ଏବଂ ନାକ ଉପରେ ଓଦା କପଡ଼ା ଦେଇକି ଆମେ ରଖିବା। ଏହା ହେଉଛି ପ୍ରାଥମିକ ଚିକିତ୍ସା। ତ ଆଜି ବିଜ୍ଞାନ ବିଷୟରେ ଏହି ପ୍ରାଥମିକ ଚିକିତ୍ସାରେ ଏତିକି। ଧନ୍ୟବାଦ।